ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନମଙ୍ଗଳ ଲୋକାଭିମୁଖୀ କାର୍ଯ୍ୟ ସମ୍ପର୍କରେ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଲେ ରାଜନଗର ବିଧାୟକ ଧ୍ରୁବ ସାହୁ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ 31 ନମ୍ବର ଜୋନ୍ର ମହୁଲିଆ ହରିପୁର କ୍ରିକ୍ର ଶିଳାନ୍ୟାସ ସହିତ ଜନସମ୍ପର୍କ ପଦଯାତ୍ରା ହୋଇଥିବା ଦେଖିବାକୁ ମିଳିଛି। ବିଜୁ ଜନତା ଦଳର ଶତାଧିକ କର୍ମୀଙ୍କ ସହିତ ରାଜନଗର ବିଧାୟକ ଧ୍ରୁବ ସାହୁ ମହୁଲିଆ ଛକଠାରୁ ପଦଯାତ୍ରାରେ ବାହାରି ଜରିମୂଳ ହାଟ ପଡ଼ିଆଠାରେ ପହଞ୍ଚି ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜନଗର ବିଧାୟକ ଧ୍ରୁବ ସାହୁ। ଏହି ସୁନ୍ଦର କାର୍ଯ୍ୟକ୍ରମଟିକୁ ତିନୋଟି ପଦବୀରେ ଥିବା କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ରାଜନଗର ବ୍ଲକ ବିଜେଡି ସଭାପତି ତଥା କେନ୍ଦ୍ରାପଡ଼ା ସାଂସଦ ପ୍ରତିନିଧି ଅଶୋକ ପ୍ରତିହାରୀ ସଭାପତିତ୍ୱ କରିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ରାଜନଗର ଲୋକପ୍ରିୟ ବିଧାୟକ ଧ୍ରୁବ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜନଗର ବ୍ଲକ ଅଧ୍ୟକ୍ଷା ପ୍ରତିଭା ପାତ୍ର, ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା, ଜିଲ୍ଲା ପରିଷଦ ସଦସ୍ୟ ଓ ସଦସ୍ୟା ଉପସ୍ଥିତ ରହି ନବୀନ ସରକାରଙ୍କ କାର୍ଯ୍ୟଦକ୍ଷତା ସମ୍ପର୍କରେ ବିଜୁ ଜନତା ଦଳର କର୍ମୀ, ମହିଳା, ପୁରୁଷ, ଯୁବବନ୍ଧୁମାନଙ୍କୁ ଭାଷଣ ମାଧ୍ୟମରେ ବୁଝାଇଥିଲେ। ଏହି ସଭାରେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଶୋକ ପ୍ରତିହାରୀ ଉପସ୍ଥିତ ଥିବା ଶତାଧିକ କର୍ମୀମାନଙ୍କୁ କହିଥିଲେ, ଆମ ମୁଖ୍ୟମନ୍ତ୍ରୀ ନବୀନଙ୍କ ସହିତ ଚାଲିବା, ଓଡ଼ିଶା ପାଇଁ ଲଢ଼ିବା, ଶ୍ରେଷ୍ଠ ଓଡ଼ିଶା ଗଢ଼ିବା, ଏହା ହିଁ ଆମର ମୂଳ ମନ୍ତ୍ର।
ଏବଂ ଯାହାଙ୍କୁ ଆପଣମାନେ
ଆଜି ଗାଁ ଗହଳିରେ ମଧ୍ୟ ଆମ ଗାଁରେ
ବାବୁଙ୍କର ବିକାଶ ଧାରାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା କରିବା ପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମର ପ୍ରିୟ ସଭାପତି ଏ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଅକ୍ଟୋବର 2ରୁ ଏ ପଦଯାତ୍ରା ଆରମ୍ଭ କରିଛୁ। ଆଜି ପବିତ୍ର ଜୟପ୍ରକାଶ ନାରାୟଣଙ୍କର ଜୟନ୍ତୀ। ଏହି ପରିପ୍ରେକ୍ଷୀରେ 31 ନମ୍ବର ଜୋନ୍ ରାଜନଗର ବ୍ଲକର ଚାନ୍ଦି ମାଉସମୂଳ ହାଟ ପଡ଼ିଆଠାରେ ଏ ପଦଯାତ୍ରା ସମାପ୍ତ ହେଇଛି।
ଜୋନ୍ରେ ଆଜି ପଦଯାତ୍ରା, ବିଜୁ ଜନତା ଦଳର ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ ହେଉଛି ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀରେ। ଆଜି ସର୍ବପ୍ରଥମେ ମଉଲିଆ ହରିଶପୁର କେନାଲ, ଯେଉଁଟା ଏ ଅଞ୍ଚଳର କୃଷକମାନଙ୍କର ସମସ୍ୟା ଥିଲା, ସେ ମଉଳିଆ ହରିଶପୁର କ୍ରିକ୍ର ପୁନରୁଦ୍ଧାର କାର୍ଯ୍ୟକ୍ରମର ଶିଳାନ୍ୟାସ ପରେ ମଉଲିଆ ଛକଠାରୁ ଜରିମୂଳ ହାଟପଡ଼ିଆ ପର୍ଯ୍ୟନ୍ତ ଗୋଟେ ବିଶାଳ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଏଥିରେ ଆମର ପ୍ରିୟ ବିଧାୟକଙ୍କ ସହିତ ଦଳର ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ, ଏ ଜୋନ୍ର ସଭ୍ୟ ସରପଞ୍ଚ, ଅନ୍ୟାନ୍ୟ ଜୋନ୍ର ସଭ୍ୟ ସରପଞ୍ଚ, ଦଳର ସାମୁଆ କର୍ମୀ ସମସ୍ତେ ଯୋଗ ଦେଇଥିଲେ।
ମାନ୍ୟବର ବିଧାୟକ ଧ୍ରୁବ ଭାଇ ଜିନ୍ଦାବାଦ।
ରାଜନଗରରୁ ଶୁଭମ ଜ୍ୟୋତି ରଥଙ୍କ ରିପୋର୍ଟ, ଶକ୍ତି ନ୍ୟୁଜ୍। ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଶକ୍ତି ନ୍ୟୁଜ୍ ଲାଇଭ୍କୁ ଏବଂ ଭିଡ଼ିଓଟିକୁ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ।